ଜେନ୍ଜି ମାନଙ୍କର ଭୂମିକା ତ ଆରମ୍ଭରୁ ଯେତେବେଳେ ଆନ୍ଦୋଳନ କରୁଥିଲେ, ତାଙ୍କର ଦୁଇ ତିନିଟି କଥା କୁହାଯାଉଥିଲା। ନିର୍ବାଚନ ଆଖି ଆଗରେ ତ ରଖିକିରି ନୁହେଁ, କିନ୍ତୁ ସେମାନେ ଯେଉଁ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ବା ସଂସ୍କାର ଆସିବା ପାଇଁ, ଯେଉଁ ଶିକ୍ଷା ବିଭାଗରେ ସଂସ୍କାର ଆସିବା ପାଇଁ, ସେ ବାବଦରେ କୌଣସି ପ୍ରକାର ଦାବି ତାଙ୍କର ନଥିଲା। ସେଥିରେ ଥିଲା ଅନୁକମ୍ପାମୂଳକ ଖାଲି ଦିଆଯାଉ ଯେଉଁମାନେ ଚାଲିଗଲେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ବିଭ୍ରାଟରେ, ଲିକ୍ରେ। ଦ୍ୱିତୀୟ କଥା, ତାଙ୍କ ନାଁରେ ଯେଉଁ କେସ୍ ହେଇଛି ତାଙ୍କୁ ପ୍ରତ୍ୟାହାର କରିବା କଥା କହିଲେ ଏବଂ ସର୍ବୋପରି ଏ ସମସ୍ତ କଥା ଉପରେ ଦେଖିକିରି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପତ୍ର। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ତାହା ତ ସଠିକ୍ ଆମେ କହିବା ଠିକ୍ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବିଜେପିର ଗୋଷ୍ଠୀ କନ୍ଦଳ, ବିଜେପିର ଯେଉଁ ଚରମ ସୀମାରେ ପହଞ୍ଚିଛି ଗୋଷ୍ଠୀ କନ୍ଦଳ, ସେ ଗୋଷ୍ଠୀ କନ୍ଦଳ ଭିତରେ ପରବର୍ତ୍ତୀ ସମୟରେ ଆଜି ତାରିଖରେ ରାଜ୍ୟ ସଭାପତିଙ୍କର କିଛି କୌଣସି ପ୍ରକାର ମନ୍ତବ୍ୟ ନାହିଁ। ଦେଖାଣିଆ ଭାବରେ ମୁଖ୍ୟମନ୍ତ୍ରୀ କହିଦେଲେ ଯେ ତାଙ୍କର ନୀତି ଆଦର୍ଶର ପରିଚୟ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମସ୍ତେ ଜାଣନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କ ସଂଘର୍ଷ ସଂଗଠନରୁ ଭିତରୁ ସୃଷ୍ଟି ହୋଇକରି ଛାତ୍ର ନେତାଠୁ ଆରମ୍ଭ କରି ଯୁବ ନେତାଠୁ ଆରମ୍ଭ କରି ବିଭିନ୍ନ ପଦବୀରେ କାର୍ଯ୍ୟକ୍ରମ କରିଛନ୍ତି। ପଦବୀ ନୈତିକତା ଦୃଷ୍ଟିକୋଣରୁ ସେ ଆଗରୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ପରବର୍ତ୍ତୀ ସମୟରେ ଦେବାଟା କାହିଁ ମୋ ମତଲବରେ କାହିଁ ଭଲ ଲାଗିଲା ନାହିଁ। ଯଦି ନ ଦେଇଥିଲ ନାହିଁ, କିନ୍ତୁ ଏବେ ବି ଦେବାର ନଥିଲା, ବ୍ୟକ୍ତିଗତ ଭାବରେ ମୋର ମତ। କିନ୍ତୁ ହେଲେ ମଧ୍ୟ ଛାତ୍ର ଆନ୍ଦୋଳନ ବା ବିଭିନ୍ନ ବିରୋଧୀ ଦଳ ଲୋକଙ୍କର ଯେଉଁ ପ୍ରକାର ମନ୍ତବ୍ୟ, ସେଥିରେ ସେ ନୈତିକତା ଦୃଷ୍ଟିକୋଣ ଦେଇପାରିଥାନ୍ତି। ଓଡ଼ିଶାରେ ଘଟିଲା ଯାହା କ'ଣ, କେଉଁ ନୈତିକତା ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ? ନା ନିଜର ନେତା ନୀତି ନୈତିକତା ଦେଖେଇଛନ୍ତି, ନା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ସେ ଯେଉଁ ପ୍ରକାର ପ୍ରଶ୍ନପତ୍ର ବିଭ୍ରାଟ ହେଲା ସେଥିରେ ବି କେଉଁ ଯୁକ୍ତି ଦେଖେଇଛନ୍ତି? ନିଜର ନୀତି ନୈତିକତା ନ ଦେଖେଇକିରି ଅନ୍ୟମାନେ ନୀତି ନୈତିକତା ଦେଖେଇକିରି, ଆଦର୍ଶ ଦେଖେଇକିରି ଇସ୍ତଫା ଦେଲେ ବୋଲି ମୁଖ୍ୟମନ୍ତ୍ରୀ କେବଳ ଦେଖାଣିଆ ଭାବରେ କେବଳ ବିବୃତ୍ତି ଦେଇଛନ୍ତି। ନହେଲେ ବର୍ତ୍ତମାନ ଯେଉଁ ବିଜେପିର ଗୋଷ୍ଠୀ କନ୍ଦଳ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମଗ୍ର ଦେଶରେ, ଓଡ଼ିଶାରେ ପ୍ରାୟ କର୍ମୀ ଭଲ ପାଆନ୍ତି। କେଉଁ ମୁଷ୍ଟିମେୟ ନେତା କିଏ ଭଲ ପାଇବ ନ ପାଇବ ସେ ସତରେ ସତ ଆମର ସମ୍ପର୍କ ନାହିଁ। ତାଙ୍କର ବିଜେପିର କଥା ସ୍ୱତନ୍ତ୍ର ଭାବେ ତାଙ୍କର ବିଚାର କରିବେ। କିନ୍ତୁ ଆଜି ତାରିଖରେ ସେଇ ନୀତି ଆଦର୍ଶ କଥାକୁ ଆଧାର କରିକିରି କାହିଁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେବାର ପାଇଁ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଘଟଣା ଉପରେ ତ ବହୁତ ପ୍ରକାରର ପଦକ୍ଷେପ ନିଆଯାଇଛି, ବହୁତ ପ୍ରକାର ପଦକ୍ଷେପ ନିଆଗଲା ସଂସ୍କାର ଆସିବା ପାଇଁ, ପରୀକ୍ଷା କରିବା ପାଇଁ, ଆଉ computer CBT, computer based test ପାଇଁ ସବୁ ପ୍ରକାରର ନିଷ୍ପତ୍ତି ପରେ ବି ମଧ୍ୟ ଯେତେବେଳେ ଛାତ୍ର ଆନ୍ଦୋଳନ ଅଡ଼ି ବସିଲେ ଯେ ନାହିଁ ତାଙ୍କର ଇସ୍ତଫା ବୋଲି, ସେମାନେ ଇସ୍ତଫା ଦେଇଦେଲେ। କିନ୍ତୁ ହେଲେ ମଧ୍ୟ ସଂସ୍କାର ଆସିବା ପାଇଁ କେଉଁ ପ୍ରକାର ଦାବି ତାଙ୍କର ଉପସ୍ଥାନ ଥିଲା? ଆଉ ମୁଖ୍ୟମନ୍ତ୍ରୀ କେଉଁ ନୀତି ନୈତିକତା ଆଧାରରେ କରିଛନ୍ତି କାର୍ଯ୍ୟକ୍ରମ? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଜି ତାରିଖରେ 2000 ଉର୍ଦ୍ଧ୍ୱ ଭୁଲ ଥିବା ପରେ ବି ମଧ୍ୟ ଲୋକଙ୍କୁ ସତ୍ୟବାଦୀ ପରିବର୍ତ୍ତେ ମିଥ୍ୟାବାଦୀ ତିଆରି କରିବା ପାଇଁ ଓଡ଼ିଶାରେ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ବା ତାଙ୍କ ଦଳ ଆଜି ତାରିଖରେ କେଉଁ ନୀତି ନୈତିକତା ଆଦର୍ଶ ଦେଖେଇଛନ୍ତି? ଖାଲି ଗୋଟିଏ କଥା କୁହନ୍ତୁ। କେନ୍ଦ୍ରମନ୍ତ୍ରୀ ଢାଞ୍ଚାରେ ନୁହେଁ, ଓଡ଼ିଶାରେ ଆଜି ଯେଉଁ ପ୍ରକାର ପ୍ରଶ୍ନପତ୍ର ବିଭ୍ରାଟ ହେଇକିରି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଆଜି ପିଲାମାନଙ୍କୁ ଦିଆଯାଉଛି, ଆଜି ତାରିଖରେ ପୁସ୍ତକ ଦିଆଯାଇପାରିନାହିଁ, ସେତେବେଳକୁ ଗୋଟେ ତାଙ୍କର ନୀତି ନୈତିକତା ଥିଲା, କ'ଣ ଆକ୍ସନ ନେଇଛନ୍ତି? ଯେଉଁ କମିଟି କରିଥିଲେ ବିଷୟବସ୍ତୁ ଚୟନ ପାଇଁ, ଯେଉଁ କମିଟି କରିଥିଲେ ଯାଞ୍ଚ କରିବା ପାଇଁ, ଯେଉଁ କମିଟି କରିଥିଲେ ମୁଦ୍ରଣ ପାଇଁ, ସେ କମିଟି କେଉଁ ହିସାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି? ଆଜି ସେମାନଙ୍କର ତାଙ୍କର ନୀତି ନୈତିକତା ତ ନାହିଁ। ତେଣୁ ଅନ୍ୟମାନଙ୍କର ନୀତି ନୈତିକତା ଦେଖେଇକିରି କେବଳ ଦେଖାଣିଆ ଭାବରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବା କାହିଁ ମୋତେ କାହିଁ ଠିକ ଲାଗିଲାନି। ସେଇଟା ତ କୋଉ ଯୁଗରୁ ଦେଇଦେବା ଉଚିତ, ଯେ ଯୁଗରୁ ଦେଇଦେବା କଥା, ଯୋଉ ଦିନଠୁ ବାହାରିଲାନି ତାର ନିଜର ଘରର ମୁରବୀ ହିସାବରେ ଦାୟିତ୍ୱ ନେଇକିରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତରୁ ତୁରନ୍ତ ଛାଡ଼ିବା କଥା ତାଙ୍କ ନୈତିକ ଦୃଷ୍ଟିକୋଣରୁ। ତାପରେ ସେ ଯଦି ଦକ୍ଷ ଯୋଗ୍ୟ, ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟ ସଭାପତି ବିଚାର କରିବେ ଯେ ନାହିଁ ପ୍ରକୃତରେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରିବା କଥା ବୋଲି।